ବିଲୁ, ତୋ ପରୀକ୍ଷା ଫଳ କ'ଣ ହେଇଛି? ପୁଣି ମୁଁ ଫେଲ୍ ହେଇଗଲି। ଓହୋ, ଆମେ ତ ସାଙ୍ଗ ହେଇ ପଢ଼ୁଛୁ, ଏମିତି କ'ଣ ତୋ ପାଖରେ ଅଛି ଯୋଉ ତୁ ପାସ୍ କରିଯାଉଛୁ, ମୁଁ ଫେଲ୍ ହେଇଯାଉଛି? ଦିମାଗ ମାନେ ବୁଦ୍ଧି। ବୁଝିଲ, ମୋ ଭାଗ୍ୟ ଖରାପ ଥିଲା, ତମକୁ ବାହା ହେବାକୁ ପଡ଼ିଲା। ଲୋକ କହୁଥିଲେ ପୁଅ ପାଇଲଟ ଅଛି, ବାହାଘର ପରେ ଜଣାପଡ଼ିଲା ପୁଅ ବାହାଘର ମାନଙ୍କରେ ଡ୍ରୋନ୍ ଉଡ଼ଉଛି। ମୋତେ ବି ଲୋକ ବହୁତ କଥା କହୁଥିଲେ। କହୁଥିଲେ ଝିଅଟି ବହୁତ ଉଚ୍ଚ ଖାନଦାନରୁ ଆଇଛି, କିଏ ଜାଣିଛି ଝିଅଟି 5 ମହଲାରେ ଭଡ଼ା ରହୁଛି ବୋଲି। ରାନୀ, ଏ ରାନୀ। କ'ଣ ହେଲା, କାଇଁ ଡାକୁଛୁ? ତମେ ଜାଣିନ ରାନୀ, ମୁଁ ତମକୁ କେତେ ଭଲ ପାଏ। ଛାଡ଼ ସେ ବେକାର କଥା, ମୋ ଆଗରେ ଗପନି। ତମେ ଜାଣିନ ରାନୀ, ମୁଁ ତମକୁ କେତେ ଭଲ ପାଏ। ତମ ପାଇଁ ମୁଁ ସବୁ କିଛି କରିପାରିବି। ମୋ ପାଇଁ ସବୁ କିଛି କରିପାରିବ ତ? ହଁ। ତାହେଲେ ମୋତେ ଭଉଣୀ ବୋଲି ଡାକିଲ। ଛାଡ଼ ବାଜେ କଥା, ମୁଁ କାଲି ଆସିବି, କଥା ହେବା। ଆରେ ପିଙ୍କି, ଯେତେବେଳେ ତୋ ମନ ଖରାପ ହୁଏ ତୁ କ'ଣ କରୁ? ମୁଁ ମନ୍ଦିର ପଳାଏ। ଭଲ କଥା ଆଉ, ମନ୍ଦିର ଗଲେ ତ ମନଟା ଶାନ୍ତି ହେଇଯାଉଥିବ। ନା ନା, ମୁଁ ମନ୍ଦିର ବାହାରେ ଲୋକଙ୍କ ଚପଲ ସବୁ ଏପଟ ସେପଟ କରିଦିଏ, ଆଉ ଲୋକମାନେ ଯେତେବେଳେ ଟିକେ ହଇରାଣ ହୁଅନ୍ତି ମୁଁ ସେଇଟାକୁ ବସି ଦେଖେ ଆଉ ମୋ ମନଟା ଶାନ୍ତି ହେଇଯାଏ।